ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ତ୍ରିକୋଣମିତିର 90 minus theta degree, 90 plus theta degree, 180 degree minus theta degree, ଏହି ବିଷୟ ନେଇ ଆମମାନେ ତ୍ରିକୋଣମିତିର ସୂତ୍ରକୁ ଆମମାନେ ଭିଡ଼ିଓ ମାଧ୍ୟମରେ ବୁଝି ନେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମମାନେ 90 degree minus theta, 90 degree plus theta, 180 degree minus theta, ଏ ତିନୋଟି ସୂତ୍ରକୁ ଆମମାନେ ବର୍ତ୍ତମାନ ବୁଝି ନେବା ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ କିପରି ବୁଝିପାରିବେ ତାହା ଆପଣମାନେ ଜାଣିବେ। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ ନା, ସରଳ ଓ ସହଜ ଭାବରେ ଜ୍ୟାମିତିର ତ୍ରିକୋଣମିତିକୁ ଜାଣିବା କିପରି। ଦେଖନ୍ତୁ, ଏକ ନମ୍ବର ଅଛି 90 degree minus theta, 90 degree plus theta, 180 degree minus theta। ଦେଖନ୍ତୁ, ଯେତେବେଳେ ଆମେ ଏଇଟାକୁ ଆମମାନେ ଶିଖିବା ପୂର୍ବରୁ ଆମମାନଙ୍କୁ ମୁଖ୍ୟ ବିଷୟ ଜାଣିବା ଦରକାର କି ଗାଣିତଜ୍ଞ ପାଇଥାଗୋରସଙ୍କ ଗାଣିତିକ ସୂତ୍ର ଆପଣମାନେ ନିତାନ୍ତ ଜାଣିବା ଦରକାର। କାହିଁକି ନା ଦେଖନ୍ତୁ, ମୁଁ କହିଦେଉଛି, ସାଇନ୍ ଥିଟା। ସାଇନ୍ ଥିଟା କହିଲେ କ'ଣ ଅଛି? ପି ବାଇ ଏଚ୍ କୁ ଦର୍ଶାଉଛି। ଆପଣ ଜାଣିଛନ୍ତି, ସାଇନ୍ ଥିଟା କହିଲେ କ'ଣ ହେଉଛି ନା ପି ବାଇ ଏଚ୍ କୁ ଦର୍ଶାଉଛି। ପି ବାଇ ଏଚ୍ ଟା କାହାଠୁ ଆସୁଛି ନା ପାଇଥାଗୋରସଙ୍କ ଗାଣିତିକ ସୂତ୍ରକୁ ବେସ୍ କରି ଆମମାନେ ବିଶେଷ କରି ଆଉ ଜ୍ୟାମିତିର ତ୍ରିକୋଣମିତି ଏବଂ ପରିମିତିକୁ ଆମମାନେ ବ୍ୟବହାର କରିଥାଉ ଅନେକ ସମୟରେ। ତେଣୁକି ଆମମାନେ ବର୍ତ୍ତମାନ କ'ଣ ହେଉଛି ନା 90 degree minus theta, 90 degree plus theta, 180 degree minus ଥିଟାକୁ ଆମମାନେ ବର୍ତ୍ତମାନ ଜାଣିବା। ତାହା ପୂର୍ବରୁ ବର୍ତ୍ତମାନ ମୁଁ ପାଇଥାଗୋରସଙ୍କ ଗାଣିତିକ ସୂତ୍ରକୁ ପ୍ରଥମ ମୁଁ ଆପଣମାନଙ୍କୁ ସମ୍ମୁଖ ରଖୁଛି। ତାପରେ ମୁଁ ଏ ଗୋଟେ ଗୋଟେ ମୁଁ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ଧ୍ୟାନ ସହ ଶୁଣନ୍ତୁ। ଦେଖନ୍ତୁ, ଏ ବି ସି ଏକ ସମକୋଣ ତ୍ରିଭୁଜ। ବି କୋଣ 90 ଡିଗ୍ରୀ, ସି କୋଣ ହେଉଛି theta degree, one sorry 90 degree minus theta। ଧ୍ୟାନ ସହ ଶୁଣନ୍ତୁ, ଯେତେବେଳେ ଏ ବି ଉଚ୍ଚତାକୁ ଆମେ ପି ନେବା, କର୍ଣ୍ଣକୁ ଏଚ୍ ନେବା, ଭୂମିକୁ ଆମେ ସ୍ମଲ୍ ବି ନେବା। ଏହିପରି ଭାବରେ ଆମମାନେ ପାଇଥାଗୋରସଙ୍କ ଗାଣିତିକ ସୂତ୍ରକୁ ଆମମାନେ ମୁଁ ତଳ କ୍ଲାସରେ ମୁଁ କୌଣସି କହିଛି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପାଇଥାଗୋରସ ଗାଣିତିକ ସୂତ୍ର, ପାଇଥାଗୋରସ ଗାଣିତିକ ସୂତ୍ର। ବର୍ତ୍ତମାନ ଦେଖନ୍ତୁ, ମୁଁ ତଳେ ଲେଖିଦେଉଛି ନା ଏଚ୍ ସ୍କୋୟାର ସିମ୍ବଲିକାଲି ମୁଁ ଲେଖୁଛି, ତାପରେ ଆପଣ ଜାଣିଛି ଏଚ୍ ସ୍କୋୟାର ସମାନ P square plus B square, H is equal to P square plus B square all root over ଏକ। ଏଇଟା ହେଉଛି ଆମର କର୍ଣ୍ଣର ସୂତ୍ରଟା ବାହାରିଲା, କର୍ଣ୍ଣ ଏଇଟା ଯେହେତୁ କର୍ଣ୍ଣ। ବର୍ତ୍ତମାନ ଦେଖନ୍ତୁ, ଭୂମି ବାହାର କରିବା, ଭୂମି ବାହାର କରିବା। ବର୍ତ୍ତମାନ କ'ଣ ଅଛି? ଭୂମି କହିଲେ ନା B square is equal to h square minus p square, b is equal to h square minus p square all root over। ଧ୍ୟାନ ସେ ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣ ଗଲା, ଭୂମି ଗଲା, ବର୍ତ୍ତମାନ ଉଚ୍ଚତା ମାନେ ବାହାର କରିବା। ବର୍ତ୍ତମାନ ଉଚ୍ଚତା କହିଲେ କ'ଣ ଅଛି ନା ପି ସ୍କୋୟାର ସମାନ h square minus b square, p is equal to ନା h square minus b square all root। ଏହା ହେଉଛି ପାଇଥାଗୋରସଙ୍କ ଗାଣିତିକ ସୂତ୍ର। ବିଶେଷ କରି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବିଶେଷ କରି ଯେତେବେଳେ ଆପଣମାନେ ତ୍ରିକୋଣମିତିକୁ ବେସ୍ କରୁଛନ୍ତି ବା ତ୍ରିକୋଣମିତିକୁ ସମାଧାନ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଆପଣମାନଙ୍କୁ ଏ ପାଇଥାଗୋରସ ସୂତ୍ରକୁ ଅତି ଆବଶ୍ୟକ ପଡ଼ିଥାଏ। ତେଣୁକରି ଆପଣମାନଙ୍କୁ ଏହି ସୂତ୍ରକୁ ସବୁବେଳେ ମନେ ରଖିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତ ଆଡ଼କୁ ପ୍ରବେଶ କର। ବର୍ତ୍ତମାନ ଯଦି ମୁଁ କହିବି ସାଇନ୍ ଥିଟା, ସାଇନ୍ ଥିଟା ମୂଲ୍ୟ ଅର୍ଥ ପି ବାଇ ବି। ତାର କ'ଣ ସାଇନ୍ ଥିଟା ଅର୍ଥ ଉଚ୍ଚତା ବିଭକ୍ତ କର୍ଣ୍ଣ। ଉଚ୍ଚତା ବୋଲେ କ'ଣ ଅଛି? ଦେଖନ୍ତୁ, ଏଇଟା ଉଚ୍ଚତା ବିଭକ୍ତ କର୍ଣ୍ଣ କହିଲେ ଦେଖନ୍ତୁ ନା ଏ ବି ବିଭକ୍ତ ଏ ସି। ଏ ବି ବିଭକ୍ତ ଏ ସି କହିଲେ କୋଉଟା? ଦେଖନ୍ତୁ, ଏ ବି ବିଭକ୍ତ ଏ ସି କହିଲେ ଉଚ୍ଚତା କେତେ ଅଛି? ପି ନିଆଯାଇଛି, ପି ବିଭକ୍ତ ଏଚ୍ ନିଆଯାଇଛି। ବିଶେଷ କରି ଗାଣିତିକ ସୂତ୍ର କ'ଣ ଅଛି? ଏଚ୍ is କ'ଣ ଅଛି ଦେଖନ୍ତୁ ନା ଏଇଟା ସାଇନ୍ ଥିଟା କାହାର ଅଛି ନା ସାଇନ୍ ଥିଟା କହିଲେ କ'ଣ ଅଛି? ଉଚ୍ଚତା ବିଭକ୍ତ କର୍ଣ୍ଣ ହେଲା। ଉଚ୍ଚତା କେତେ ହେଲା ନା ପି ବିଭକ୍ତ ଏଚ୍। ପି ବିଭକ୍ତ ଏଚ୍ ଅଛି ନା ନାହିଁ? ଦେଖନ୍ତୁ, ପି ବିଭକ୍ତ ଏଚ୍। ଆମମାନେ ବିଶେଷ କରି ଆମେ ଜାଣିବା ସାଇନ୍ର ମୂଲ୍ୟଟା କ'ଣ ହେଉଛି ନା ସିମ୍ବଲିକାଲ ପି ବାଇ ଏଚ୍, ଆଉ କୋସ୍ ଥିଟାର ମୂଲ୍ୟ କ'ଣ ହେଉଛି ନା ବି ବାଇ ଏଚ୍। ବିଶେଷ କରି ଦେଖନ୍ତୁ, ତାପରେ ଆମେ କହୁଛେ ଟ୍ୟାନ୍ ଥିଟାର ମୂଲ୍ୟ କ'ଣ ହେଉଛି ନା ପି ବାଇ ବି, କୋଟ୍ ଥିଟାର ମୂଲ୍ୟ କ'ଣ ହେବ? ଏ ତିନିଟା ହେଉଛି ଅତି ଆବଶ୍ୟକ ତ୍ରିକୋଣମିତିରେ। ଆମର ଏ ତିନୋଟି ବିଷୟ ଆବଶ୍ୟକ, ସାଇନ୍, କୋସ୍, ଟ୍ୟାନ୍।
ଏ ସାଇନ୍, କସ୍, ଟ୍ୟାନ୍ ହେଉଛି ଅତି ଆବଶ୍ୟକ ବା ଅତି ଜରୁରୀ ବୋଲି ଆମେ ମନେ କରିଥାଉ। ବର୍ତ୍ତମାନ ଦେଖନ୍ତୁ, ସାଇନ୍ର ମୂଲ୍ୟ ଯଦି ଆମେ ପାଇବା ପି ବାଇ ଏଚ୍, କସ୍ର ମୂଲ୍ୟ ଯଦି ଆମେ ପାଇବା ବି ବାଇ ଏଚ୍, ଟ୍ୟାନ୍ର ମୂଲ୍ୟ ପି ବାଇ ପାଇଲୁ, ତାହେଲେ ବର୍ତ୍ତମାନ କୋଟ୍ର ମୂଲ୍ୟ କ'ଣ? କୋଟ୍ ଥିଟା। କୋଟ୍ ଥିଟା ସମାନ ୟାର ଉଲ୍ଟାଟା ଏଇଟା। ବର୍ତ୍ତମାନ କ'ଣ ଅଛି? ବି ବାଇ ପି ହେବ। ଦେଖନ୍ତୁ, ତାପରେ କ'ଣ ଅଛି? କସ୍ ସେକ୍ ଥିଟାର ମୂଲ୍ୟ କ'ଣ ଅଛି? ସେକ୍ ଥିଟା is equal କ'ଣ ଅଛି? ୟାର ଉଲ୍ଟାଟା h by b, h by b। ତାପରେ କୋସେକ୍ ଥିଟା କ'ଣ ଅଛି? କୋସେକ୍ ଥିଟା is equal କ'ଣ ଅଛି? ପି ବାଇ ଏଚ୍ ଅଛି, ଏଚ୍ ବାଇ ପି। ବିଶେଷ କରି ଏଇଟାକୁ ଆପଣମାନେ ସମ୍ମୁଖ ରଖିବା ଦରକାର ଏଇ ଜିନିଷ ଯାକ, ତାହେଲେ ଆପଣମାନେ ଅତି ସହଜରେ ଆପଣମାନେ ବୁଝିପାରିବେ। ଯେତେବେଳେ କୌଣସି ଯଦି ମୁଁ କହିବି, ୟାକୁ ଯଦି ଗେସ୍ କରି ଯଦି କହିବି, ଦେଖନ୍ତୁ ନା, sine square theta plus cos square theta is equal 1। ଆମେ ପ୍ରୁଫ୍ କରିବା। ସାଇନ୍ର ମୂଲ୍ୟ କେତେ ଅଛି ଦେଖନ୍ତୁ ଏଠି, ସାଇନ୍ ଥିଟା ଏଇଟା, କସ୍ର ମୂଲ୍ୟ କ'ଣ ଅଛି ଏଇଟା। ଏପରି ଭାବରେ ଆମେ କ'ଣ ଗୋଟି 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 କରି ଆମେ ଆଉ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି, ଏଇଟା ସୂତ୍ର ମୁଁ ଦେଖନ୍ତୁ, ସାଇନ୍ ଥିଟାର ଓଲଟାଟା କ'ଣ ଅଛି? ଓଲଟା ପଦ୍ଧତି। ସାଇନ୍ ଥିଟାର ଓଲଟା ପଦ୍ଧତି କ'ଣ ଅଛି? 1 by cosec theta. Sine ଥିଟାର ଓଲଟା ପଦ୍ଧତି ଅଛି କୋସେକ୍ ଥିଟା। ଆଉ କୋସ୍ ଥିଟାର କ'ଣ ଅଛି? 1 by sec theta, sec theta। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣ ଲିଭେଇ ଦେଉଛି ବା ଟ୍ୟାନ୍ ଥିଟାର କ'ଣ ହେବ? Tan theta is equal to 1 by sec theta, 1 by cot theta। ତାପରେ କୋଟ୍ ଥିଟା କ'ଣ ହେବ? Cot theta is equal to 1 by tan theta। Sec theta କେତେ ହେବ? Sec theta 1 by cosec theta, cos theta। ତାପରେ ଦେଖନ୍ତୁ, ସାଇନ୍ ଥିଟା କ'ଣ ହେବ? ଏଠି ମୁଁ ଲେଖି ଦେଖନ୍ତୁ, sine theta is equal to 1 by cosec theta। ବା ଏଇଟା କ'ଣ ଅଛି? କୋସେକ୍ ଥିଟା, ସରି, ଏଇଟା କ'ଣ ଅଛି ନା cosec theta, C O S E C, cosec theta is equal to 1 by sin theta। ଏହା ହେଉଛି ଉଲ୍ଟା ପଦ୍ଧତି। ସାଇନ୍ର କୋସ୍ ଉପରେ ପ୍ରକାଶ କଲେ, ସାଇନ୍ ଥିଟାକୁ କୋସ୍ ଉପରେ ପ୍ରକାଶ କଲେ 1 ବାଇ କୋସେକ୍ ଥିଟା ହେବ। କୋସ୍ ଥିଟାକୁ ଯଦି ଆମେ ସେକ୍ ଥିଟା ପ୍ରକାଶ କଲେ 1 ବାଇ ସେକ୍ ଥିଟା ହେବ। ଟ୍ୟାନ୍ ଥିଟାକୁ 1 ବାଇ କୋଟ୍ ଥିଟା ପ୍ରକାଶ କଲେ ଏରୂପ ହେବ। ଆଉ କୋଟ୍ ଥିଟାକୁ ଟ୍ୟାନ୍ ପ୍ରକାଶ କଲେ 1 ବାଇ ଟ୍ୟାନ୍ ଥିଟା ହେବ। ଆଉ ସେକ୍ ଥିଟାକୁ କୋସ୍ ଥିଟା ପ୍ରକାଶ 1 ବାଇ କୋସ୍ ଥିଟା ହେବ। ପୁଣି ସାଇନ୍ ଥିଟା କୋସେକ୍ ଥିଟାକୁ ସାଇନ୍ ଥିଟା ପ୍ରକାଶ କଲେ 1 ବାଇ ସାଇନ୍ ଥିଟା ହେବ। ଏପରି ଭାବରେ ଆମମାନେ ଏଇ ଜିନିଷକୁ ଆମମାନେ ବାହାର କରିବା। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ବର୍ତ୍ତମାନ ଆମମାନେ ଆରମ୍ଭ କରିଛୁ 90 degree minus theta, 90 degree plus theta, 180 degree minus theta। ଏହି ସୂତ୍ରକୁ ଆମମାନେ କିପରି ଭାବରେ ସରଳ ଓ ସହଜ ଭାବରେ ଆମମାନେ ବର୍ତ୍ତମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ମୁଁ ଲେଖାଉଛି ଏଇଟା। ବର୍ତ୍ତମାନ ଆମେ 1 ନମ୍ବରଟା ଆରମ୍ଭ କରିବା। 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର। 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ବାହାର କରିବା କେତେବେଳେ ନା ଯେତେବେଳେ ଗୋଟେ କଣ୍ଡିସନ ଦେଖନ୍ତୁ ନା, theta greater than 0 degree, less than 90 degree। ଏହା ହେଉଛି ତାର ସୂତ୍ର। ଦେଖନ୍ତୁ, ବର୍ତ୍ତମାନ ଏହାର ସୂତ୍ର ହେଉଛି କ'ଣ ଦେଖନ୍ତୁ, ଥିଟାର ମୂଲ୍ୟ 0 ଡିଗ୍ରୀ ଠାରୁ ବଡ଼ ହବ କିନ୍ତୁ 90 ଡିଗ୍ରୀ ଠାରୁ ସାନ ହବ, ସେହି ସମୟରେ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରକୁ ଆମମାନେ ବର୍ତ୍ତମାନ ଆଲୋଚନା କରିବା ବା ବାହାର କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, 90 degree minus theta, 90 degree minus ଥିଟାର ସୂତ୍ରକୁ ଆମେ ବର୍ତ୍ତମାନ ଆଉ ବର୍ତ୍ତମାନ ଅନୁଧ୍ୟାନ କରିବା ବା ଦେଖିବା ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, sine 90 degree minus theta କେମିତି ହବ? Sine 90 degree minus theta, ତା ଅର୍ଥ ଏଇଠି ସବୁବେଳେ ଆପଣମାନେ ଧ୍ୟାନ କରିବେ, ଥିଟାର ପରିମାଣ ଯାହା ଥିବ ଆପଣ ତାହାକୁ ବସେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ସାଇନ୍ ଥିଟା କହିଲେ କ'ଣ ଅଛି? ସାଇନ୍ର ସୂତ୍ର ହେଉଛି କ'ଣ ଅଛି? ସାଇନ୍ ଥିଲେ କ'ଣ ଅଛି? କସ୍ ଥିଟା। ଯାହା ଦେଖନ୍ତୁ, ଏଇଟାକୁ ଥିଟାକୁ ଆମର କ'ଣ ଅଛି ବସେଇବା। ଏଇଟା ଯାହା ଥିବ, ଏଇଟା ପାଞ୍ଚ ମନେକର 5 ଡିଗ୍ରୀ ଥିବ ବୋଲେ କସ୍ 5 ହେଇଥାନ୍ତା। ଯଦି ଏଇଟା କ'ଣ ଅଛି 85 ଥାନ୍ତା, ତାହେଲେ କସ୍ 85 ଲେଖିଥାନ୍ତା। ତେଣୁକରି ଏଇଠି ଯାହା ଥିବ ତାହା ହିଁ ଆମେ ଲେଖିବା। ବର୍ତ୍ତମାନ ଦେଖନ୍ତୁ, sine cos 90 degree minus theta ସମାନ କେତେ ହବ? ଏଇଟା ଆମର କ'ଣ ଅଛି? କସ୍ ର ଓଲଟା କ'ଣ ଅଛି? ସାଇନ୍ ହବ। ସୂତ୍ର ଏଇଟା ସାଇନ୍ ଥିଟା। ଦେଖନ୍ତୁ, ସାଇନ୍ ର କସ୍ ହେଲା, କସ୍ ର ସାଇନ୍ ହେଲା। ବର୍ତ୍ତମାନ tan 90 degree minus theta ସମାନ କ'ଣ ହବ? Cot theta, cot theta। ବର୍ତ୍ତମାନ ଦେଖ, ସାଇନ୍, କସ୍, ଟ୍ୟାନ୍ ମୁଁ ତିନିଟା ଆପଣମାନଙ୍କୁ କହି ଆସୁଛି, କହୁଛି।
କି ତ୍ରିକୋଣମିତିରେ ଏ ତିନୋଟି ବିଷୟ ହେଉଛି ଅତି ପ୍ରଯୁଜ୍ୟ ବା ଆବଶ୍ୟକ। ଯେତେବେଳେ ସାଇନ୍, କସ୍, ଟ୍ୟାନ୍ ଏ ତିନୋଟି ଜିନିଷ ଥିଲେ ଆମମାନେ ତାହାର ଆଉ ତିନୋଟି ରୂପକୁ ଆମମାନେ ପାଇପାରିବା, ଯେଉଁଟାକି ଅଲ୍ଟରନେଟିଭଟା, ଏହାର ଓଲଟାଟା ଆମେ ବର୍ତ୍ତମାନ ପାଇପାରିବା। ବର୍ତ୍ତମାନ ସାଇନ୍ ଓଲଟାଟା ପାଇପାରିବା, କସ୍ ଓଲଟାଟା ପାଇବା, ଟ୍ୟାନ୍ ଓଲଟାଟା ପାଇବା। ଏହା କେବଳ ଓଲଟି ଯିବ, କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, cot theta, cot 90 degree minus theta, ମୁଁ କହିଛି ୟାର ଉଲ୍ଟାଟା। ବର୍ତ୍ତମାନ ଯଦି cot 90 degree minus theta ହେଲେ ବର୍ତ୍ତମାନ କ'ଣ ହବ? ଏଇଟା କଟ୍ ହବ, କ'ଣ ଅଛି? Tan theta. Cot ଉଲ୍ଟାଟା ଟ୍ୟାନ୍। ଯେହେତୁ ମୁଁ ଆପଣଙ୍କୁ କହୁଛି 1, 2, 3, ଏ ତିନିଟା ହେଉଛି ଅତି ପ୍ରଯୁଜ୍ୟ। ଏ ତିନିଟା ବିଷୟ ଯଦି ଆପଣମାନେ ଜାଣିପାରିଲେ ତାହେଲେ ଅନ୍ୟ ତିନିଟା ଆପଣମାନେ ଅତି ସହଜରେ ବୁଝିପାରିବେ, ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, କଟ୍ ହେଲା ପରେ କ'ଣ? Sec 90 degree minus theta ସମାନ କ'ଣ ହବ? ସେକ୍ ଓଲଟାଟା କ'ଣ ଅଛି? ମୁଁ ଆପଣମାନଙ୍କୁ ଲେଖି ଦେଇଥିଲି ଟେବୁଲ ଚାର୍ଟ, ମୁଁ ଲିଭେଇ ଗଲି। ସେକ୍ ଯଦି ସେକ୍ର ମୂଲ୍ୟ ଯଦି ଆମେ ଓଲଟେଇ ଦେବା ତାହେଲେ କ'ଣ ହବ? Cos theta. ସେକ୍ର ଓଲଟାଟା cos theta ହବ। ବର୍ତ୍ତମାନ ଦେଖନ୍ତୁ, cosec 90 degree minus theta ସମାନ କ'ଣ ହବ? Sin theta. ଆପଣଙ୍କୁ କହିଛି। ବର୍ତ୍ତମାନ ଦେଖନ୍ତୁ, ୟାର ଓଲଟାଟା ଏଇଟା, ୟାର ଓଲଟାଟା ଏଇଟା, ୟାର ଓଲଟାଟା ଏଇଟା। ଧ୍ୟାନ ଦେଖନ୍ତୁ। କିନ୍ତୁ ଏଇଟା ଗୋଟେ ବିଷୟ ଦେଖନ୍ତୁ ନା, ସବୁ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ରରେ ସବୁ ବିଷୟ ଧନାତ୍ମକ ରହିବ ବା ପ୍ଲସ୍ ସଂଖ୍ୟା ରହିବ, କୌଣସି ବିଷୟ ଋଣାତ୍ମକ ବା ମାଇନସ୍ ରହିବ ନାହିଁ। କେବଳ ସବୁ ଜିନିଷ ଆମର କ'ଣ ଅଛି? ଧନାତ୍ମକ, ସବୁ ପ୍ଲସ୍ ଚିହ୍ନ ରହିଲା। ଏପରି ଭାବରେ ଆମେ କ'ଣ ଅଛି ନା 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ theta greater than 0 degree less than 90 degree, ତାର ତ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ହେଉଛି ଏଇଟା, sin 90 degree minus theta cos theta, cos 90 degree minus theta ସମାନ sin theta, cot tan 90 degree minus theta ମାନେ cot theta, cot 90 degree minus theta tan theta, sec 90 degree minus theta cos theta, ଆଉ cosec 90 degree minus theta sin theta। ଏପରି ଭାବରେ ଆମମାନେ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରକୁ ଆମେ ଏପରି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ତାପରେ ଅଛି 90 ଡିଗ୍ରୀ ପ୍ଲସ୍ ଥିଟା। ମୁଁ ବାହାର 90 ଡିଗ୍ରୀ ପ୍ଲସ୍ ଥିଟା ବାହାର କରିବା ପୂର୍ବରୁ ମୁଁ 180 ଡିଗ୍ରୀ ମାଇନସ୍ ଥିଟା ବାହାର, ଯେହେତୁ ମୁଁ ଆପଣମାନଙ୍କୁ ଏଇ ଯେଉଁ 90 ଡିଗ୍ରୀ ପ୍ଲସ୍ ଥିଟାକୁ ଦୁଇଟି ରୂପରେ ବା ଦୁଇଟି ସୂତ୍ରରେ ମୁଁ ଆପଣମାନଙ୍କୁ ବୁଝେଇବି। ବର୍ତ୍ତମାନ ଦେଖନ୍ତୁ, ଆଉ 180 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା, ଲିଭେଇ ଦଉଛି। 180 ଡିଗ୍ରୀ ମାଇନସ୍ ଥିଟାର ରୂପ, 180 ଡିଗ୍ରୀ ମାଇନସ୍ ଥିଟାର ରୂପକୁ ମୁଁ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଗୋଟେ ବିଷୟ ଆପଣମାନଙ୍କ ସମ୍ମୁଖକୁ ରଖିବା ପାଇଁ ଚାହେଁ। ଅନୁପୂରକ କୋଣ କ'ଣ ଆଉ ପରିପୂରକ କୋଣ କାହାକୁ କୁହାଯାଏ? ଧ୍ୟାନ ସହିତ ଦେଖନ୍ତୁ, ଅନୁପୂରକ କୋଣ କାହାକୁ କୁହନ୍ତି? ଅନୁପୂରକ କୋଣ ଯେଉଁ କୋଣର ପରିମାଣ, ମୁଁ ତାକୁ ଲେଖିଦେଉଛି ସଂଜ୍ଞାଟା, ଯେଉଁ କୋଣର ପରିମାଣ 0 ଡିଗ୍ରୀ ଠାରୁ ଅଧିକ ଓ 90 ଡିଗ୍ରୀ ଠାରୁ କମ୍, ତାହାକୁ ଅନୁପୂରକ କୋଣ କୁହାଯାଏ ବା କହିବା। ଦେଖନ୍ତୁ, ଯେଉଁ କୋଣର ପରିମାଣ 0 ଡିଗ୍ରୀ ଠାରୁ ଅଧିକ ହେବ ଓ 90 ଡିଗ୍ରୀ ଠାରୁ କମ୍ ହେବ, ତାହାକୁ ଆମେ ଅନୁପୂରକ କୋଣ ବୋଲି କହିବା। ଧ୍ୟାନ ସହିତ ଦେଖନ୍ତୁ। ତାପରେ ପରିପୂରକ କୋଣ କାହା କହିବା? ପରିପୂରକ ଯେହେତୁ ମୁଁ କାହିଁକି ଏ ବିଷୟ କହିବାକୁ ଚାହୁଁଛି ଆପଣ, ଯେହେତୁ ମୁଁ 180 ଡିଗ୍ରୀ ମାଇନସ୍ ଥିଟାକୁ ପଳେଇ ଆଇଲି, ସେଇଥିପାଇଁ କୌଣସି ଏଠି ଅନୁପୂରକ କୋଣ ଆଉ ପରିପୂରକ କୋଣ ଆପଣମାନଙ୍କୁ ଜାଣିବା ଦରକାର। ତେଣୁକି ମୁଁ ବର୍ତ୍ତମାନ ଅନୁପୂରକ ପରିପୂରକ ଅର୍ଥ କହିବି। ବର୍ତ୍ତମାନ ପରିପୂରକ କ'ଣ ଅଛି? ପରିପୂରକ କୋଣ ଦେଖନ୍ତୁ, ଯେଉଁ ସଂଜ୍ଞା ଲେଖିଦେଉଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ବଡ଼ ଓ 180 ଡିଗ୍ରୀ ଠାରୁ ସାନ, ତାହାକୁ ପରିପୂରକ କୋଣ କହିବା। ଧ୍ୟାନ ସହ ଦେଖନ୍ତୁ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ବଡ଼ ହେବ ଓ 180 ଡିଗ୍ରୀ ଠାରୁ ସାନ ହେବ, ତାହାକୁ ଆମେ ପରିପୂରକ କୋଣ କହିବା। ଏ ଆପଣମାନେ ପୁରା ପ୍ରାଞ୍ଜଳ ବୁଝିନେ। ଯେଉଁ କୋଣ ଅନୁପୂରକ କୋଣ କାହାକୁ କହନ୍ତି? ଯେଉଁ କୋଣ ପରିମାଣ 0 ଡିଗ୍ରୀ ଠାରୁ ଅଧିକ ହେବ ଓ 90 ଡିଗ୍ରୀ ଠାରୁ କମ୍ ହେବ, ତାହାକୁ ଅନୁପୂରକ କୋଣ କହିବା। ପୁଣି ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ ବଡ଼ ହେବ ଓ 180 ଡିଗ୍ରୀ ଠାରୁ କମ୍ ହେବ, ତାହାକୁ ଆମେ ପରିପୂରକ କୋଣ କହିବା। ବର୍ତ୍ତମାନ ଦେଖନ୍ତୁ, 180 ଡିଗ୍ରୀ ମାଇନସ୍ ଥିଟା ମୁଁ ବର୍ତ୍ତମାନ ସମାଧାନ କରିବା ପାଇଁ ଯାଉଛି। ଧ୍ୟାନ ସହିତ ଭିଡ଼ିଓ ମାଧ୍ୟମ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ବର୍ତ୍ତମାନ ବାହାର କରିବା 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର। ବର୍ତ୍ତମାନ ଦେଖନ୍ତୁ, sin 180 degree minus theta। ଧ୍ୟାନ ସେ ଶୁଣନ୍ତୁ, sin 180 degree minus theta କହିଲେ ଆମେ ଡାଇରେକ୍ଟ sin theta ବୁଝେଇବା। Sin theta ଦେଖନ୍ତୁ, ଏଇଟା sin 180 degree minus theta କହିଲେ ଆମେ ଡାଇରେକ୍ଟ sin theta ବୁଝେଇବା। ଠିକ ସେହିପରି ଦେଖନ୍ତୁ, cos 180 degree minus theta କହିଲେ ସମାନ କ'ଣ ଅଛି? Minus cos theta। ଦେଖନ୍ତୁ, ଯେତେବେଳେ sin ଆଉ cosecଟା କେବଳ ପ୍ଲସ୍ ରହିବ, ବାକି ମଝିରେ ସେଟା ମାଇନସ୍ ଅଛି। ଦେଖନ୍ତୁ, ସୂତ୍ର କହୁଛି ଏଇଟା, tan 180 degree minus theta ସମାନ କ'ଣ ଅଛି? Minus tan theta। Cot 180 degree minus theta ସମାନ ମାଇନସ୍ cot theta। ଆଉ sec 180 degree minus theta ସମାନ ବର୍ତ୍ତମାନ କ'ଣ ଅଛି? Minus sec theta। ବର୍ତ୍ତମାନ cosec 180 degree minus theta ସମାନ cosec theta, cosec theta। ବର୍ତ୍ତମାନ ଦେଖନ୍ତୁ, ଏ ପରିସ୍ଥିତିରେ sin ଆଉ cosec ହେଉଛି ଯୁକ୍ତ ରହିଲା, ମାନେ ଧନାତ୍ମକ ରହିଲା। ଅବଶିଷ୍ଟ ମଝିରେ ଯୋଉ କ'ଣ ଅଛି, cos, tan, cot, sec, ଏଇ ଜିନିଷ ହେଉଛି ଋଣାତ୍ମକକୁ ବୁଝା ଯାଇଥାଏ। ଏହା ହେଉଛି 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରକୁ ମାନେ ଏହା ବାହାର କଲେ। ଧ୍ୟାନ ସହିତ ଦେଖନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଆଉ 90 degree minus theta, 180 degree minus theta ସରିଗଲା। ବର୍ତ୍ତମାନ କ'ଣ ଅଛି? 90 ଡିଗ୍ରୀ ପ୍ଲସ୍ ଥିଟାକୁ ମୁଁ ବର୍ତ୍ତମାନ ସମାଧାନ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଲିଭେଇ ଦେଉଛି, ଦେଖନ୍ତୁ। ପରିପୂରକ ଅନୁପୂରକକୁ ଦେଖନ୍ତୁ, ମାନେ 90 ଡିଗ୍ରୀ ପ୍ଲସ୍ ଥିଟାକୁ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ କିପରି ସମାଧାନ କରିବା। ଧ୍ୟାନ ସହ ଦେଖନ୍ତୁ, 90 ଡିଗ୍ରୀ ପ୍ଲସ୍ ଥିଟା ଅର୍ଥ ଅନୁପୂରକ କୋଣକୁ ଆମେ ପରିପୂରକ ରୂପକୁ ନେଇ ଆମେ କିପରି ଏହି ଗଣିତକୁ ଆମେ ସମାଧାନ କରିବା ବା ସୂତ୍ରଟିକୁ ଆମେ ବାହାର କରିବା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର ବାହାର କରି ତାପରେ କହିବି। ଦେଖନ୍ତୁ, 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କହିଲେ କ'ଣ ବୁଝାଏ? ବର୍ତ୍ତମାନ ଦେଖନ୍ତୁ, sin 90 degree plus theta ସମାନ କ'ଣ ହବ? Sin 90 degree minus theta ଯୋଉଟା ସେ ଅନୁଯାୟୀ ଆପଣ ମାନେ ବସନ୍ତୁ। Sin theta ଅର୍ଥ କ'ଣ ଅଛି ଏଇଟା? cos theta, cos theta। ବର୍ତ୍ତମାନ ଦେଖନ୍ତୁ, sin cos 90 degree plus theta ସମାନ କ'ଣ ହବ? Minus sin theta। ତାପରେ tan 90 degree plus theta ସମାନ କ'ଣ ହଉଛି? Minus cot theta। ତାପରେ ଦେଖନ୍ତୁ, cot 90 degree plus theta ସମାନ କ'ଣ ହଉଛି? Minus tan theta। ତାପରେ କ'ଣ ହଉଛି? Sec 90 degree plus theta ସମାନ କ'ଣ ହବ ନା ମାଇନସ୍ cosec theta। ବର୍ତ୍ତମାନ ଦେଖନ୍ତୁ, cosec 90 degree plus theta ସମାନ କ'ଣ ହବ ନା ପ୍ଲସ୍ sec theta। ପ୍ରଥମ ଶେଷ ହେଉଛି ଧନାତ୍ମକ ରହିବ, ମଝିରେ ମାଇନସ୍ cos, tan, cosec ଏଇ ଜିନିଷ ଆଉ ଋଣାତ୍ମକ ପଦ ରହିବ। ଏପରି ଭାବରେ ଆମର ବର୍ତ୍ତମାନ କହୁଛେ 90 ଡିଗ୍ରୀ ପ୍ଲସ୍ ଥିଟା ରୂପ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି କହିଛୁ କ୍ୱେଶ୍ଚିନ୍ ନା 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ 180 ଡିଗ୍ରୀ ମାଇନସ୍ ଥିଟା ରୂପରେ କିପରି ସମାଧାନ କରିବା ବା ତାର ସୂତ୍ରଟା ମାନେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣ ବୁଝିନେଲେ କି sin 90 degree plus theta ରୂପ ହେଉଛି ଏହା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଲେଖି ଦଉଛି, 90 ଡିଗ୍ରୀ ପ୍ଲସ୍ ଥିଟାର ରୂପଟା କ'ଣ ପାଇଲେ? ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, ଏଇଟା ନା sin is equal କ'ଣ ହେଲା? Cos theta। Cos is equal କେତେ ହେଲା?
ନା ମାଇନସ୍ ସାଇନ୍ ଥିଟା। ଆପଣ ଜାଣିବା ପାଇଁ ଲେଖିଦେଉଛି ଏଇଟା କାଲି। ଏଇଟାକୁ ଏଇଟା ମୁଁ ବାହାର କରୁଛି, ମଝିଟା ଲେଖିଦେଉନି ଯେହେତୁ ଉପରେ ଲେଖିଦେଇଛି। ତାପରେ ଟ୍ୟାନ୍ is equal କ'ଣ ଅଛି? ମାଇନସ୍ କୋଟ୍ ଥିଟା, ଆଉ cot is equal minus tan theta। ତାପରେ sec is equal minus cosec theta, ଆଉ କ'ଣ ହେଉଛି? କୋସେକ୍ is equal to ଆଉ ସେକ୍ ଥିଟା। ଏପରି ଭାବରେ ଆମେ ଏହାର ସମାଧାନ କରିଛୁ ବା ପାଇଛୁ। ବର୍ତ୍ତମାନ ଆମେ ଦେଖନ୍ତୁ, 90 ଡିଗ୍ରୀ ପ୍ଲସ୍ ଥିଟାକୁ 180 ଡିଗ୍ରୀ ମାଇନସ୍ ଥିଟା ରୂପକୁ ଆମେ କିପରି ସମାଧାନ କରିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। କାହାର ମୂଲ୍ୟ ବାହାରିଲା? 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ 180 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ଦେଖନ୍ତୁ, 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ପ୍ରକାଶ କରିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓଟିକୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ସାଇନ୍ 180 ଡିଗ୍ରୀ ମାଇନସ୍ କେତେ ହେଲା? 90 ଡିଗ୍ରୀ ମାଇନସ୍ ଥିଟା। କାହିଁ ମୁଁ କହୁଛି ଏ ଯୋଉ କୋଶ୍ଚିନ୍ଟା, ମୁଁ କଣ ଏକ୍ଜାମ ବୁଝେଇବାକୁ ଚାହୁଁଛି ଏଇଟା ଆପଣମାନେ ପାଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 180 ଡିଗ୍ରୀ ମାଇନସ୍ ଆମେ କ'ଣ କରି ଲେଖିଥାନ୍ତୁ ଏଠି 180 ଡିଗ୍ରୀ ଆଉ କ'ଣ ହେଉଛି ବ୍ରାକେଟ୍ ଯଦି ଆମେ କ'ଣ 90 ଡିଗ୍ରୀ ପ୍ଲସ୍ ଥିଟା ଯଦି ଲେଖିଥାନ୍ତୁ ମାଇନସ୍ ଥାଇକି, ତାହେଲେ ଭୁଲ ହେଇଯାଇଥାନ୍ତା। ଦେଖନ୍ତୁ କ'ଣ ହବ ନା ବନ୍ଧନୀ ଖୋଲିଦେଲେ 180 degree minus 90 degree plus minus minus theta degree, ଏଇଟା ଭୁଲ ହେଇଯାଏ। କିନ୍ତୁ ଆମର ଯୁକ୍ତି ଅଛି, କ'ଣ ହେଉଛି ନା 90 ଡିଗ୍ରୀ ପ୍ଲସ୍ ଥିଟା ରୂପ ପ୍ରକାଶ କରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ହେଉଛି? ଏଇଟା ଭୁଲ, ଏଇଟା କାଟିଲେ କେତେ ହେଲା ଏଇଟା ନା 90 ଡିଗ୍ରୀ ମାଇନସ୍ ଥିଟା ଆସିଥାନ୍ତା। ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ଅଛି? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ ଏଇଟା ଆଇବ କି ନାହିଁ? କେବଳ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ଅଛି? ଏଇଟା କୋସ୍ ଥିଟା ଠିକ୍ ଅଛି, ତାପରେ ଅନ୍ୟାନ୍ୟ ଜିନିଷ କ'ଣ ଅଛି ଭୁଲ ହେଇଯାଇଥାନ୍ତା। ତେଣୁକି ଆମେ କ'ଣ ଅଛି ଏ ରୂପକୁ କିପରି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ପାଇଁ କଲି ନା 90 ଡିଗ୍ରୀ ପ୍ଲସ୍ ଥିଟାକୁ ଆମେ ବାହାର କରିବା ପାଇଁ ବନ୍ଧନୀ ଖୋଲିଦେଲେ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, minus plus minus 90 degree minus minus plus କ'ଣ ଅଛି ଥିଟା ଡିଗ୍ରୀ। ବର୍ତ୍ତମାନ 180 ଡିଗ୍ରୀକୁ ଯଦି 90 ଡିଗ୍ରୀ ବିୟୋଗ କରିଦେବେ, ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟାର। ଅତଏବ କ'ଣ sine 90 degree plus theta, ୟାର ମୂଲ୍ୟ ହେଉଛି 90 ଡିଗ୍ରୀ ପ୍ଲସ୍ ଥିଟା। ତେଣୁକି ଆମେ କ'ଣ ନା 180 ଡିଗ୍ରୀ ମାଇନସ୍ ଥିଟା ରୂପକୁ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ରୂପରେ ଆମର କ'ଣ ସରି 90 ଡିଗ୍ରୀ ପ୍ଲସ୍ ଥିଟା ରୂପକୁ ଆମେ ଏହି ମାଧ୍ୟମରେ ଆମର କ'ଣ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖ, ଏଇଟା ଯଦି ବନ୍ଧନୀ ଖୋଲିଦେଲେ କ'ଣ ହେଉଛି? 90 ଡିଗ୍ରୀ ପ୍ଲସ୍ ଥିଟା ଆମେ ବାହାର କଲୁ। ତେଣୁକି ଆମେ ବର୍ତ୍ତମାନ ଏ ରୂପରେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ସମାନ କେତେ ହେଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ନା 90 degree 90 minus sine 90 minus theta degree, ଅର୍ଥାତ୍ ଥିଟା ଡିଗ୍ରୀ ଯାହା ଅଛି ତାହା ହିଁ ଆପଣମାନେ ବସେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କହିଛି ଆପଣମାନଙ୍କୁ, ବର୍ତ୍ତମାନ କେତେ ହେଲା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ପକେଇ ଦିଅନ୍ତୁ ଏଠି। କେତେ ଏଇଟା? 90 degree minus theta, 90 degree minus theta। ବର୍ତ୍ତମାନ କେତେ ଗୋଟା 90 ଡିଗ୍ରୀ ମାଇନସ୍ ଥିଟା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଧ୍ୟାନ ଦେଖନ୍ତୁ, 90 ଡିଗ୍ରୀ ମାଇନସ୍ ଥିଟା ସାର୍ କେତେ ହେଲା? Sine 90 degree minus theta। ବର୍ତ୍ତମାନ କ'ଣ ଅଛି ନା ସାଇନ୍ଟା କ'ଣ ହେଉଛି? Cos theta। ଧ୍ୟାନ ସହିତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଏখানে କ'ଣ ଅଛି? ମାଇନସ୍ ଅଛି। ବର୍ତ୍ତମାନ ଦେଖନ୍ତୁ, sine cos 180 degree minus କେତେ ହେଲା? 90 degree minus theta। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? Cos କ'ଣ ହେଲା? ବର୍ତ୍ତମାନ ଦେଖନ୍ତୁ ନା cos 90 degree minus theta। ଯେହେତୁ ମୁଁ କ'ଣ ହଉଛି ଆପଣଙ୍କୁ କହୁଛି, ଥିଟାର ମୂଲ୍ୟ କେବଳ ଆପଣମାନେ ବସେଇବେ ବୋଲି କହିଛି। Cos theta ବର୍ତ୍ତମାନ କ'ଣ ଅଛି? Cos 90 degree minus theta ଅର୍ଥ କ'ଣ ହବ? Cos 90 degree minus theta ଅର୍ଥ କ'ଣ ଅଛି ନା minus sin theta, minus sin theta। ଯେହେତୁ କ'ଣ ଅଛି 90 ଡିଗ୍ରୀ ପ୍ଲସ୍ ଥିଟା ରୂପ ଆମେ ବାହାର କରୁଛୁ, ତେଣୁ କ'ଣ ହବ? 90 ଡିଗ୍ରୀ ମାଇନସ୍ ଥିଟା। ଏପରି ଭାବରେ ଆମେ କରୁଛି ନିର୍ଣ୍ଣୟ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଟ୍ୟାନ୍ ରୂପ ଦେଖନ୍ତୁ, tan 180 degree minus 90 degree minus theta, 90 degree minus theta। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଆମେ କିପରି ଆମେ ଏହାକୁ ଆଲୋଚନା କରୁଛେ।